ବାହାବଳପୁର ମାଟି ସବୁବେଳେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିଛି। ଏବେ
জয় শ্রীরাম। হ্যাঁ, বাড়াই করছে।
ବାହାବଳପୁର ମାଟି ସବୁବେଳେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିଛି। ଏବେ ବାହାବଳପୁରବାସୀଙ୍କର ଋଣ ପରିଶୋଧ କରିବାର ସମୟ ଆସିଛି। ନୂଆ ସରକାରରେ ବାହାବଳପୁରବାସୀଙ୍କର ଦୀର୍ଘ ସ୍ୱାଧୀନତାର 75 ବର୍ଷ ଭିତରେ ଯେଉଁ ବିକାଶ ଘଟିନାହିଁ, ଆମେ ଯେଉଁ ବାର୍ତ୍ତା ଦେଇଥିଲୁ, ଯେଉଁ କଥା ଦେଇଥିଲୁ, ଏ 5 ବର୍ଷ ସେ କଥାକୁ କାମରେ ପରିଣତ କରିବୁ। ବାହାବଳପୁରବାସୀର ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିବ ଇଏ ସରକାର। ଏଇଥିପାଇଁ ଆଜି ମୁଁ ଅଭିନନ୍ଦନ କରିବା ପାଇଁ ଆସିଛି। ମୁଁ ବାହାବଳପୁରବାସୀଙ୍କୁ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। 19 ମସିହାରେ ମୋର ବାପା ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କୁ ସେମାନେ ଅକୁଣ୍ଠ ଭଲ ପାଇବା ଦେଇଥିଲେ। 24 ମସିହାରେ ମଧ୍ୟ ତାଙ୍କ ପୁଅ ହିସାବରେ ମୋତେ ବହୁତ ଭଲ ପାଇବା ବାହାବଳପୁରବାସୀ ଦେଇଛନ୍ତି। ତାଙ୍କ ଋଣ ପରିଶୋଧ କରିବାର ସମୟ ଆସିଛି। ମୁଁ ସମସ୍ତଙ୍କୁ ମୋ ତରଫରୁ ଅଗ୍ରିମ ଶୁଭେଚ୍ଛା ଜଣାଉଛି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏହି ଅବସରରେ ଏଇଠି ପ୍ରଧାନମନ୍ତ୍ରୀଙ୍କର ଜନ ଔଷଧି ଯୋଜନା, ଏଇଠି ଆମର ଜଣେ ଭାଇ ଜନ ଔଷଧି ଷ୍ଟୋର ଖୋଲିଛନ୍ତି, କେନ୍ଦ୍ର ଖୋଲିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା କି କୌଣସି ଲୋକ, ଗରିବରୁ ଗରିବ ଲୋକ ଔଷଧ ବିନା ଦେହାନ୍ତ ନ ହଉ, ତାଙ୍କ ଶରୀର ପୀଡ଼ା ନ ହଉ। ତେଣୁ ଯୋଉଟା ମାର୍କେଟରେ 100 ଟଙ୍କା 150 ଟଙ୍କାରେ ମେଡିସିନ ମିଳୁଛି, ପ୍ରଧାନମନ୍ତ୍ରୀ ଔଷଧି କେନ୍ଦ୍ରରେ, ଜନଔଷଧି କେନ୍ଦ୍ରରେ ସେଟା 20 ଟଙ୍କାରେ ମିଳିବ। ତେଣୁ ଏ ପ୍ରକାର ବ୍ୟବସ୍ଥା ଏଇଠି ଆଜି ଆମେ ତାକୁ ଶୁଭାରମ୍ଭ କଲୁ। ପୁନର୍ବାର ବାହାବଳପୁରବାସୀଙ୍କର ଭଲ ପାଇବା ପାଇଁ ତାଙ୍କର ଦୀର୍ଘ ଦିନର ସ୍ୱପ୍ନକୁ ସାଇତି ରଖିଛି, ତାଙ୍କୁ କାମରେ ପରିଣତ କରିବି। ଏ ପ୍ରକାର ଏକ କଥା ଦେଇକି ଆହ୍ୱାନ କରିକି ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ବହୁତ ବହୁତ ନମସ୍କାର।